ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ହେଇଗଲାଣି 10:30 ପାଖାପାଖି। ମୁଁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ଗାଧା ପାଧା କରିଦେଇଛି। ଭାତ ଡାଲି ବସିଛି ସେପଟେ, ମାନେ ଡାଲି ବସିଛି, ଭାତ ପାଣି ବସିଛି। ବରା ବନେଇଲେ ମା ଯେ ବରା ଖାଇଲି, ତାପରେ ଚା ପିଇଲି, ସିଏ କ୍ଷୀର ପିଇଲି ଆଉ ବରା ଖାଇଲେ। ତାପରେ ଏବେ ରୋଷେଇବାସ ହେବ। ଲାଇଟ୍ ନାହିଁ, କାଲି ରାତିଠୁ ଲାଇଟ୍ ଯାଇଛି, ମାନେ ପବନ କ'ଣ ମେଘ ପବନ ହେଲା, ବର୍ଷା ଟିକେ ଟିକେ ହେଲା, ତ ଲାଇଟ୍ ପଳେଇଛି। ଆଉ ଏଇଟା ସଜନା ଶାଗ ଅଣା ହେଇଛି, ଆମେ ଖାଇବୁ ବୋଲି ଯେ ସଜନା ଶାଗ ବନା ହେବ। ବଢ଼ିଆ ଲାଗେ, ବହୁତ ଦିନ ପରେ ଖାଇବି ମୁଁ ସଜନା ଶାଗ। ରୋଡ଼ି କୁଆଡ଼େ ଯାଉଛ? ଦେଖାଯାଉନି ରୋ। ବହୁତ ମାନେ ଘରକୁ ଆସିଲେ ହିଁ ଖାଉ, ତ ଏଇଟା ସଜନା ଶାଗ ଖାଇବୁ, ଭଲ ଲାଗିବ। ମାନେ ଭାତ, ଡାଲି, ମଟନ୍, ସଜନା ଶାଗ, ଆଉ ଗୋଟେ କ'ଣ କରିବା। ଆଉ କ'ଣ କରିବ? ଗାଧେଇନ ନା? ସେ ଗାଧେଇ ନାହାନ୍ତି, ଖାଇ ଦେଇଛନ୍ତି। କୁଆଡ଼େ ଯାଉଛ? କ'ଣ କରିବ? ସେ ଯାଉଛନ୍ତି କ'ଣ ଗୋଟେ କାମ କରିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି ସେ କେମିତି କ'ଣ କରୁଛନ୍ତି। ଆଉ ଏଇଟା ଆମ ବାଡ଼ି ପଟ ପୁରା ଖୋଲା ଖୋଲା ଅଛି, ପତ୍ର ସବୁ ଝଡ଼ି ଯାଇଛି। ଆମ୍ବ ଫଳିଛି, ମୁଁ ତ ଭିଡ଼ିଓ ବନେଇଛି ଆପଣମାନଙ୍କୁ ସେୟାର କରିବା ପାଇଁ। ଏଇଟା ହେଉଛି ଆମ ବାଡ଼ି। ସେ ସେପଟେ ଆମ ଯେଉଁ ଲାଟ୍ରିନ୍ ଟାଙ୍କିଟା ଅଛି, ସେଇଥିରେ ଅଳିଆ ହେଇଯାଇଛି, ତ ସେ ତାକୁ ସାଇଜ୍ କରିବା ପାଇଁ ଯାଇଛନ୍ତି। କାହା ଗୋଟେ ଡାକ କହିଲି ମୁଁ ଯେ ସିଏ ନିଜେ କରୁଛି, କହିଲେ ମୁଁ କରିବି। ଏଇଠି ଯେ ଆମ୍ବ ବଉଳ ଆସିଛି, ଏଠି ଯେ ଫଳିନି, ସେଇଟା ତ ମୁଁ ଦେଖିଥିଲି ଆପଣମାନଙ୍କୁ କେତେ ଆମ୍ବ ଫଳିଛି। ବଢ଼ିଆ ଲାଗୁଛି ଗାଁରେ, ମାନେ ଖରା ବେଶୀ ହେଉନି, ଖରା କମିଯାଇଛି। ବର୍ଷା ହେଲା ତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ନା। ଏଇଟା କାଜୁ ଗଛ ଅଛି ନା ଏଠି ୟା ଭିତରେ? ସେଇଟା ତ କାଜୁ ଗଛ, ସେ ବାଡ଼ିରେ କାଜୁ ଗଛ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଛୁରୀ କ'ଣ ୟା ନା, ଇଏ କ'ଣ, ୟା ନାଁ କ'ଣ? ନାଲି ପରେ ୟା ନା ନାଲି। ଆମ ବାଛୁରୀ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଝିଅ ଛୁଆ ଏଇଟା ହେଲା। ନାଲି ଟିକେ ଭଲ ଲାଗୁନି ନାଁଟା, ଅଲଗା ନାଁ ଗୋଟେ ଦେଲନି। ଟିକି ନା ମିକି ଚଳିବ। ନାଲି ତା କଲରକୁ ଦେଖିକି, ତା ବଡିର କଲର ଅନୁସାରେ ନାଁଟା ଦେଇଦି। ସିଏ ଏଠି ଚରୁଛି, ତା ମା ଯାଇଛି। ନାଇଁ, ତା ମା ଆର ପଟେ ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ସିଏ ପୁରା। ଏଇଟା ରୋଡ, ସବୁ ଗ୍ରୀନ୍ ଗ୍ରୀନ୍। ଏଇ ଗଛରେ ପିଜୁଳି ଫଳିଥିଲା, ଗଲା ଥର ମୁଁ ଆପଣମାନଙ୍କୁ ଦେଖେଇଥିଲି କେତେ ପିଜୁଳି ଫଳିଥିଲା ପୁରା। ଏବେ ସବୁ ଖାଲି ଖାଲି ହେଇଯାଇଛି। କରମଙ୍ଗା ଗଛ ବି କିଛି ନାହିଁ ଆଉ। କରମଙ୍ଗା ଏବେ ଆଉଥରେ ଆସିବ ବୋଧେ, ଫଳିନି। କାହାକୁ ଡାକିଲନି, ନିଜେ କାହିଁ କରୁଛ? ଲାଗିବ। ହ୍ୟାଲୋ, କେମିତି ଲାଗୁଛି ଏସବୁ କାମ କରିକି? ଭଲ ଲାଗୁଛି। କାମୁଡ଼ିବ, ସେଥିପାଇଁ ତ କହୁଥିଲି କାହାକୁ ଗୋଟେ ଡାକ ବୋଲିକିନା। ଆମର ଆକ୍ଚୁଆଲି ବାଥରୁମ୍ ପାଣିଟା କୁଆଡ଼େ ଯାଉଛି ଜଣା ପଡ଼ୁନି ତ, ବାଥରୁମ୍ ପାଣି କୁଆଡ଼େ ଯାଉଛି ଜଣା ପଡ଼ୁନି, ସେଥିପାଇଁ ସେ ସାଇଜ୍ କରୁଛନ୍ତି। ଅମୃତଭଣ୍ଡା ଗଛରେ ଗୋଟେ ଫଳିଛି ଅମୃତଭଣ୍ଡା। ଏଇଟା ଗୋଟେ କି ଘର ବନଉଛି। ସେ ଘର ଦେଖ, ବଢ଼ିଆ ହେଇଛି ତ, ଫ୍ରଣ୍ଟଟା ବଢ଼ିଆ ସେ ବନେଇଛନ୍ତି। କେତେବେଳେ ସରିବ ତମ କାମ? ମୁଁ ଯାଉଛି ହେଲା। ହଉ, ତମ କାମ କରିକି ଆସିବ, ଫ୍ରେଶ୍ ଫ୍ରେଶ୍ ଗାଧେଇ ପାଧେଇକି ହେଲା। ମୁଁ ଯାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି ରୋଷେଇ କରିବି। ଡାଲି ବସେଇ ଦେଇଛି, ଭାତ ପାଣି ବସେଇ ଦେଇଛି, ତାପରେ ମଟନ୍ ବନେଇବି, ସଜନା ଶାଗ ମା ବନେଇବେ, ଆଉ କ'ଣ କରିବୁ ଜାଣିନି। ଆଉ ଟିକେ କ'ଣ ପିଆଜ ଲେମ୍ବୁ ଲଙ୍କା ଖାଇଦେବୁ। ଆଉ ମୁଁ ରୋଷେଇ କରିବାଟା ସେୟାର କରିପାରିବିନି ଆଜି, କାହିଁକିନା ଲାଇଟ୍ ନାହିଁ, ଅନ୍ଧାର ଦେଖାଯାଉଛି କିଚେନ୍ଟା।
ତ ମୁଁ ଆପଣମାନଙ୍କ ସହିତ ରୋଷେଇ ସାରିଲା ପରେ କଥା ହେଉଛି, ଖାଇଲା ବେଳେ ଦେଖିବି। ଆକ୍ଚୁଆଲି ଯେଉଁ ମୋତେ ଯିଏ ଝିଅ କହିଛନ୍ତି ବାପା ମା, ତାଙ୍କୁ ଡାକିଦେବାର ଅଛି ଖାଇବା ପାଇଁ, ସେ ଆସିବାର ଅଛି। ତ ତାଙ୍କେ ଯିବୁ ଡାକିବା ପାଇଁ। ତ ମେ ବି ଆସିବେ କି ନାହିଁ ମୁଁ ଜାଣିନି। ଆସିଲେ ମୁଁ ସିଓର ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ମୁଁ ଭିଡ଼ିଓରେ ତ କହିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତାଙ୍କ ଘରକୁ ଯାଇଥିଲି ଦଶହରା ଟାଇମ୍ରେ ବୁଲିବାକୁ। ଆପଣମାନେ ତ ଦେଖିଥିବେ। ମୋ ବାପା ମା ଆସିବେ, ମୋ ଭାଇ। ତ ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ, ମାନେ ସରି, ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ଏବେ ରଖୁଛି, ବାଏ ବାଏ। ଯାଉଛି ରୋଷେଇ କରିବି, ପରେ କଥା ହେଉଛି। ଆଉ ଶାଗ ରୁଞ୍ଚି ଦେଲି, ଏବେ ବାଛି ଦେଇଛି ଶାଗ, ମା ବନେଇଦେବେ। ଆଉ ସେପଟେ ଦେଖିବା, ଅନ୍ଧାର ହେଇଛି ଘର, ରୋଷେଇ ଘର। ପୁରା ଡାଲି ବସିଛି, ଡାଲି ହେଇଗଲାଣି, ଭାତ ପାଣି ବି ତାତିଗଲାଣି, ଚାଉଳ ପକାଏ। ତାତିଗଲାଣି ଭାତ ପାଣି, ଚାଉଳ ପକେଇଦେ।
A few moments later.
ପାଣି ଦେଲେ ସିଝିବ ନା ଆଉ। ଏଟା କଣ ଆମେ ସିଟି ଦଉଛେ ବୋଲି ସିଝିବ ବୋଲି ସିଟି ଦଉଛେ ନା ଆଉ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିନ୍ତୁ ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି ବୋଧେ।
ତମେ ଗାଧେଇ ନ ବୋଲି ଗୁଡ୍ ମର୍ଣ୍ଣିଂ।
ହଁ, କ'ଣ କରୁଛ ଏଠି? ମୁଁ ତ ମଟନ୍ ନେଇକି ଆସିଥିଲି ଏଇଟା, କିନ୍ତୁ ଇଏ ବୋଧେ ସଙ୍ଗୀତା ଡାଲି କରିଦେଲେଣି, ପୁରା ନ୍ୟାଚୁରାଲ ଡେକ୍ଚିରେ ବନା ହେଇଛି।
ଭାତ ବସିଛି।
ଭାତ ବସିଛି।
ପିଆଜ କାଟୁଛି।
ଆଉ ଆମର ଦେଖନ୍ତୁ, ଆମେ କହିଥିଲି ବି ଆଉଥରେ, ଆଉଥରେ ବି କହୁଛି, ଏଇ ଯେଉଁ ମୋ ମା ଦେଶୀ ଯୁଗାଡ଼ କେମିତି କରି ତେଲ ଛିଟା ମାରିବା ବୋଲି।
ମଟନ ବନେଇବି।
ଆଉ କିଛି ତ ସାଇ ସୁନ୍ଦର ହେଇନି ଘର, ସବୁ କାମ ବାକି ଅଛି। ତାକୁ ଡାକିଲେ ତ ଆସୁନି ଇଲେକ୍ଟ୍ରିକ୍ ବାଲା, ତ ରହିକି ବି କରି ହେଉନି, ଟାଇମ୍ ମିଳୁନି। ସରି।
ଡାଲି ଫୁଟେଇଛି ଯେ କାଶ।
ଡାଲି ଫୁଟେଇଛି, କାଶ ହେଉଛି ନାଇଁ? ହଁ, ଭାତ ବସିଛି।
ମଟନ ବନେଇବି।
ମା କ'ଣ କରୁଛି?
ମା କଣ କରିବ, କଢ଼େଇ ଦଉଛି, ଆଉ କଣ କରିବ?
କଡ଼େଇଟା ଧୋଇବା ପାଇଁ ଯାଇଥିଲା ଆଉ। ହଁ, ପିଆଜ କାହା ପାଇଁ କାଟୁଛ?
ତମ ପାଇଁ, ମଟନ ପାଇଁ।
ଏତେ ଏତିକି କମ୍?
ବଟା ହେଇଛି ଏଇଟା, ଫୁଟଣ ଦେବି।
ଆଚ୍ଛା।
କେତେ ଆଣିଛ ମଟନ?
1 କିଲୋ।
ଓ, 1 କିଲୋରେ ତ ହେଇଯିବ। ଆଉ ଗୋଟେ ଦେଇଦେବି ନହେଲେ। ଆଉ ପିଆଜ ଟିକେ ଅଧିକା ଦେଲେ ଭଲ।
ଯେତେ
ବଡ଼ା ହେଇଛି ଯେ ପିଆଜ ହେରା।
ବଟା ହେଇଛି ନା, ଆଉ ଗୋଟେ ଦେଇଦେବା।
ଯେତିକି ଝୋଳ ବହଳିଆ ହବ, ସେତିକି ଟେଷ୍ଟ ହବ।
ଆଉ ଗୋଟେ ଦେଇଦେବା।
ହୁଁ, 1 କିଲୋରେ ଆଟଲିଷ୍ଟ ଅଧ କିଲୋ ମଟନ୍ ପଡ଼ିବା।
ମଟନ ପଡ଼ିବ।
ସରି, ପିଆଜ।
ପିଆଜ ପଡ଼ିବା କଥା।
ହଁ।
ହଁ ତ।
ତାର ମାପ ମସ୍ତ କରେ, ଟିକେ ଟିକେ ଦିଆହବ, ଟିକେ ଦିଆହବ, ଟିକେ ରସୁଣ, ଟିକେ ପିଆଜ।
ଯାହା ହେଲେ ମାର ଖାଲି ତାରିଫ ନା।
ମଟନ ସିଏ କରେନି।
ଅଶୋକ ଆମର ସେ
ନା ଇଏ କହୁଛ ଆଉ ସିଏ ତ ଆଇଲେ ମଟନ ତାର ରାନ୍ଧିବ, ମାଛ କଣ ରାନ୍ଧିବ?
ସେ ଭଲ ଲାଗେନି ଆକ୍ଚୁଆଲି, ଖାଲି କରନ୍ତି ବୋଲି ଭଣ୍ଡେଇ କହିବା କଥା, ହଁ ଭଲ ହେଇଯିବ।
ତୁ ତାଙ୍କର ବାହୁନି, ସେ ତୋର ବାହୁନି, କିଏ କାହାକୁ କଣ କରିବ?
ନାଇଁ।
ମୁଁ ମା କାହାକୁ
ଆକ୍ଚୁଆଲି ଯେହେତୁ ସିଏ କରନ୍ତି କାମ, ମାନେ ସତ କଥା ଆକ୍ଚୁଆଲି, ମାନେ ମୁଁ ଯେମିତି ମଟନ୍ ଖାଇଲେ ଭଲ ଲାଗେ ଯେମିତି ସବୁ ହୋଟେଲ ଫୋଟେଲରେ, ସିଏ ଯେହେତୁ କାମଟା କରନ୍ତି, ତୁ ଟିକେ ରିଲାକ୍ସ ହବ, ମୁଁ କୁହେ ହଁ ବଢ଼ିଆ ହେଇଛି। ଯେମିତି ବାପା ଆଜି କହୁଥିଲେ, କହିଲେ ମୋ ବୋହୂ ରୋଷେଇ ହେଲା ମାନେ ପଚାରି ବାପା ଆଇଟମ୍ କେମିତି ହେଇଛି। ମୋ ବୋହୂ ଯାହା ହେଲେ ମୁଁ କହିବି ଭଲ ହେଇଛି। ଫିର୍ ବି ନାଇଁ, ଭଲ ସେମିତି।
ଭଲ ଭଲ।
ଆଉ ଯେହେତୁ ସିଏ କରନ୍ତି, ତୁ ଇଏ, ମୁଁ କହେ ହଁ ବଢ଼ିଆ ହେଇଛି। ନହେଲେ ମଟନ୍ ଆଉ ଜଣେ ବନଉଛି, ତାକୁ ଯଦି ଖରାପ କହିବ, ସିଏ ଆଉ ଥରେ ଥରେ ବନେଇବ କି? ସେଥିପାଇଁ ମଟନ୍ ବନେଇଲେ ପାଟିରୁ ଛାଡ଼ିବନି। କେତେବେଳେ ମସଲା ଅଧିକା ହେଇଥିବ, କେତେବେଳେ ଇଏ, ଜବରଦସ୍ତିଆ ହଁ ମାରିଦେଲେ ଗଲା। ତାଙ୍କ ପାଇଁ ତାଙ୍କର ବେଷ୍ଟ, ଆମ ପାଇଁ ଆମର ଗଲା। ତାଙ୍କ କଥା କିଏ କ'ଣ ଆଉ କ'ଣ କୁହ? ହେଁ, ତମେ ଆମର ବଢ଼ିଆ ମଟନ୍ ବନାଅ।
ମିଛରେ।
ନାଇଁ।
ସମସ୍ତେ କହୁଛନ୍ତି ସ୍ତ୍ରୀ।
ମା ବି ଭଲ ବନାଏ। ନାଇଁ, ଇଏ ବି ଭଲ ବନାଏ। ଇଏ ଯେହେତୁ ଅଶୋକ ସିଏ ଖାଇବା ପାଇଁ ଆମର ଇଏ ସିଏ ବନେଇବା ପାଇଁ ଗୋଟେ ଇଏ ହୁଅନ୍ତି, ଏମାନେ ସବୁ ରେଷ୍ଟ ନେଇଯାଆନ୍ତି ନା, କହିଲେ, ହଁ ଠିକ୍ ଅଛି ବନାନ୍ତୁ ଜଣେ। ଆଉ ନହେଲେ ଏମାନେ ଯେମିତି କୁକୁର ମାନେ ଚିକେନ୍ ଆଉ ଇଏ ବନେଇବେ, ଦେଖ ଆଉ ଜଣେ ବନେଇଲେ କ'ଣ ଜାଣିଛ ନା, ଫ୍ଲେଭର ଗୋଟେ ଅଲଗା ଟେଷ୍ଟ।
ତା ହାତ ଅଲଗା, ୟା ହାତ ଅଲଗା। ଜଣଙ୍କର ଖାଇ ଖାଇ ବି ସଦାବେଳେ ବିରକ୍ତ ଲାଗିବ ନା, ଆଉ ଜଣେ ବନେଇଲେ ଭଲ। ନହେଲେ ସେମିତି କିଛି ନାହିଁ, ସମସ୍ତେ ସମସ୍ତଙ୍କ ଷ୍ଟାଇଲରେ ବନଉଛନ୍ତି।
ଆମ ଯୋଉ ଭାଉଜ ସନ୍ତୁଳାଟା ଫୁଟେଇ ଦବ ତମକୁ ଯଦି ନାଗିବ ଆଣିବ ନାସି।
ହଁ।
ମୋ ମାମୁଁ ଘର, ମୋ ମାମୁଁ ବଡ଼ ବୋଉ।
ସେମିତି।
ସେ ତ ଆମ ସବୁ ସାଧା, ପିଆଜ ରସୁଣ।
ସିଏ ଜୟଗୁରୁ ପାଟି।
ଜୟଗୁରୁ।
ବିନା ପିଆଜ ରସୁଣ। ସେ ନିଗମାନନ୍ଦ। ହଁ, ଧୃତି ଘର ଭଳିଆ।
ହଁ, ଦ୍ୱିତୀୟ ଘର।
ସେମିତି ଆଉ।
ଆପଣ ଗାଧେଇବେ କେତେବେଳେ?
ମୁଁ ତାକୁ ଆଣି ସାରିଲା ପରେ ଗାଧେଇବି। ମୁଁ ତ ଆମର ଏଇ ତାକୁ ଧନ ଘର ଲୋକଙ୍କୁ।
ଯାଉନୁ ଧରିକି ଆଇବୁ।
ହଁ।
ଏଇନିକା ବସିକି
ଫୋନ କରିଦେବି, ପଚାର।
ଫୋନ କରିକି ପଚାର ଆସିବେ କି ନାହିଁ ଏବେ।
ହଁ।
ହଁ, ମୁଁ
ଏଇଟା ଟିକେ ବନ୍ଦ ଅଛି। ଏଇଟା ଆମେ ମଟନ କଡ଼େଇ ବସିଯାଇଛି, ତେଲ ଦିଅ।
ଯାଉଛି। ସୋରିଷ ତେଲ କୋଉଠି?
ସୋରିଷ ତେଲ କାଇଁ?
ସୋରିଷ ତେଲ ରହିଥିବ କାଢି।
ତେଲ ପୋଡ଼ି ସାରିଛି ନାଇଁ?
ତମ ଘର ତ ଅନ୍ଧାର ଅନ୍ଧାର ଲାଗିବ।
ତମେ କୋଉଠିଆ ଲାଗେ ତେଲ ମାରିଦେବି।
ନା ନା ନା।
ଖାଲି ତେଲଟା କଞ୍ଜୁସ ମାନେ
କଞ୍ଜୁସ ହଉଛି ଖାଲି।
ପୋଡ଼ି।
ପୋଡ଼ିଗଲା, ଏଇଟା ସିମ୍ କରି କର।
ପୋଡ଼ିନି।
ନାଇଁ ତ, ସାଙ୍ଗେ ସାଙ୍ଗେ ପକେଇବ ନହେଲେ।
ତେଲଟା ପଡେ ଉପରକୁ ଟିକେ ପୋଡ଼ିଗଲା।
ପୋଡ଼ିନି ତ, ପୋଡ଼ିଛି କି? ପକେଇ ଦଉଛି।
ମଟନଟା ଦେଖିକି କାଟିବାକୁ ପଡ଼ିବ।
ନାଇଁ ନାଇଁ।
କିଟା? ହଁ, ସର୍ଫ ବାଜିଲି ଯେମିତି ଚିକିଟିଆ। ଏଟା ବରଫ ହେଇଯାଇଥିଲା ଯେ ବାହାର କରିବା। ଖାଉ ପାଣି ଯାହା କଣ ଦଉନ, ଏଟା ଗାଈକି ପିଇବାକୁ ଦେଇଦବ।
ମତେ ବହୁତ ଡର ଲାଗେ।
ହୁଁ।
କଣ ଡର ଲାଗେ?
ଆରେ ଘାଣ୍ଟୁନ ତାକୁ।
ଘାଣ୍ଟିବି, କିଛି ହବନି।
ଆରେ ଚିନିଟା ମେନ୍ କଥା, ଥରେ ଉପରକୁ ପଳେଇ ଆସିଲେ ହବ, ପୋଡ଼ିଯିବ ସେଠୁ ତାପରେ ନାଲି ହେଇକି।
ଚିନିଟା ଦେଇଦେବି, ଘାଣ୍ଟି ଦେବି।
ପାଣି ପୁରା କିଛି ହବନି। ଯଦି କିଛି ଜିନିଷ ନ ଦେଇଥିଲେ ଚିନିଟା ଖରାପ ହେଇଯାଇଥିଲା।
ନା ନା, ଫିର ବି ତଳେ ରହିଯିବ ଯଦି ପୋଡ଼ିଯିବ ନା ତାପରେ। ଏଇ ଦେଖ, ନାଲି ହେଲା ଏଇଟା ଜଷ୍ଟ।
ଦେଖାଯାଉଛି ତ ଭଲସେ?
ତମେ ଛୁଆ ଆଖି ଦେଖାଯାଉନି, ମୁଁ ବୁଢୀ ଆଖି ମତେ ଦେଖାଯାଉଛି।
ନାଇଁ, ମୁଁ ତାଙ୍କୁ କହୁଛି ଭିଡ଼ିଓରେ। ଅନ୍ଧାର ହେଇଛି ତ ମଧ୍ୟ ୱେରିଂ। ଆଉ ଟିକେ ତାକୁ ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କରୁନୁ।
ଥରେ କରିଥିଲେ, ଆଉ ଥରେ କରିବା।
ସେ ଉଠେଇନି।
ଦିଆ।
ଆଉ କିଏ ନାହାନ୍ତି?
ମଟନ କାଟିବାକୁ ପଡ଼ିବନି।
ଦେଖିଦଉନୁ। କାଟିବାକୁ ପଡ଼ିବନି, ବଟ ଯଦି କହୁଛୁ 2 ଥର ଖଣ୍ଡେ ଦେଖିଦିଅ। କିଛି ପାଣି କରିନଥା।
ଆଇଁଷ କରନି।
କୋଉଟା ଧୋଇବ?
ସିଏ ଧୋଇବ, ତୁ ଖାଲି କଂସାରେ ଦେଖି।
ଏଇଟା ଏଇ ଫେଲାଟା।
ଇଆଡ଼େ ସିଆଡ଼େ କହନି, ସିଏ ତାର ବାଗି କରିଦବ।
ତୁ ଦେ, ମୁଁ ବାଗେଇ ଦେବି।
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ରଖୁଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ମାନେ ମଟନ୍ କେମିତି ବନିଥିଲା ଆଉ ଆମର ଖାଇବା ପିଇବା ସବୁ, ଆଉ ମୋର ଯେଉଁ ବାପା ମା ଆସିଥିଲେ ସେମାନଙ୍କୁ ବି ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ଏଇଟା ଷ୍ଟାର୍ଟ କରିଦେଇଥିଲି ମଟନ୍ ବନେଇବା। ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣ ମୁଁ କେମିତି ବନେଇଛି ମଟନ୍। ଟିକେ ଟିକେ ଜଷ୍ଟ ସେୟାର କରିଦେଇଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, ମା ଏଇଟା ମଟନ୍ଟାକୁ ମାନେ ଛୋଟ ଛୋଟ କରି କାଟିବୁ ବୋଲି ଭାବୁଥିଲୁ, ବଟ୍ ଠିକ୍ ଅଛି କହିଲେ ମା। ଆଉ ଏଇଟାକୁ ଧୋଇ ଦେଇକି, ମାନେ ଏବେ ଧୋଇବେନି, ଜଷ୍ଟ ରଖିଦେବେ, ତାପରେ ଧୋଇଦେବେ। ଆଉ ବାଏ ବାଏ।